ରାଜଗାଙ୍ଗପୁର ସହର ଓ ଆଖପାଖ ଅଞ୍ଚଳରେ ଆଜି ଭାରତବର୍ଷର 77ତମ ଗଣତନ୍ତ୍ର ଦିବସ ଆନନ୍ଦ ଉଲ୍ଲାସ, ଶାନ୍ତି ଶୃଙ୍ଖଳା ସହ ପାଳନ ହୋଇଯାଇଛି। ସେହି ପରିପ୍ରେକ୍ଷୀରେ ରାଜଗାଙ୍ଗପୁର ଥାନା ଅଧିକାରୀ ବିଜୟ ଦାସଙ୍କ ତତ୍ତ୍ୱାବଧାନରେ ଥାନା ପରିସରରେ ଏସ୍ଡିପିଓ ବିଭୂତିଭୂଷଣ ଭୋଇଙ୍କ ଦ୍ୱାରା ରାଷ୍ଟ୍ରୀୟ ଧ୍ୱଜ ଉତ୍ତୋଳନ କରାଯାଇଥିଲା। ସୁଭାଷ ଛକସ୍ଥିତ କଂଗ୍ରେସ ଭବନ ପରିସରରେ ଟାଉନ କଂଗ୍ରେସ ସଭାପତି ତଥା ବିଧାୟକ ପୌରାଞ୍ଚଳ ପ୍ରତିନିଧି ଦେବରଞ୍ଜନ ବିନୋଦଙ୍କ ନେତୃତ୍ୱରେ ମାନ୍ୟବର ବିଧାୟକ ଡକ୍ଟର CS Rajan Ekka ଯୋଗଦାନ କରି ସ୍ୱାଧୀନତା ସଂଗ୍ରାମୀଙ୍କ ଫଟୋଚିତ୍ରରେ ପୁଷ୍ପାଞ୍ଜଳି ପ୍ରଦାନ କରିବା ସହ ସୁଭାଷ ଛକଠାରେ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ଦେବରଞ୍ଜନ ବିନୋଦ କଂଗ୍ରେସ ଭବନଠାରେ ଏବଂ ଇନ୍ଦିରା ଛକ, ମୋହନ ବାବୁ ଛକ, ରବାନୀ ଛକଠାରେ ବରିଷ୍ଠ କଂଗ୍ରେସ କର୍ମୀ ନେତାଙ୍କ ଦ୍ୱାରା ପତାକା ଉତ୍ତୋଳନ କରାଯାଇ 77ତମ ଗଣତନ୍ତ୍ର ଦିବସ ସମ୍ବନ୍ଧରେ ଉପସ୍ଥିତ ସାଧାରଣ ଲୋକଙ୍କୁ ଦେଶର ସମ୍ବିଧାନ ସମ୍ବନ୍ଧରେ ବିସ୍ତୃତ ଭାବରେ ଆଲୋକପାତ କରାଇଥିଲେ। ରାଜଗାଙ୍ଗପୁର ପୌରପାଳିକା କାର୍ଯ୍ୟାଳୟଠାରେ ପୌରାଧ୍ୟକ୍ଷ ମାଧୁରୀ ଲୁଗୁନ, ନୀଳଚକ୍ର ଶାଖା ସଭାପତି ଶଶିରେଖା ସାମଲ, ଲିପ୍ଲୋସ୍ଥିତ ନୀଳଚକ୍ର କାର୍ଯ୍ୟାଳୟ, ଟ୍ରକ୍ ସଂଘ କାର୍ଯ୍ୟାଳୟଠାରେ ସଭାପତି ରାକେଶ ନନ୍ଦା, ସମ୍ପାଦକ ମନୋଜ ବାଙ୍କା, ରାମପାଲିସ୍ଥିତ ଓଆଇଏସ୍ଏଲ୍ କାରଖାନା ପରିସରରେ ସିଇଓ ଜେପି ଯାଦବ, ନିର୍ଦ୍ଦେଶକ ଦୀପଚାନ୍ଦ ଲାମ୍ବା, HR head Rajiv Kumar, HRI ମ୍ୟାଗ୍ନେସିଡ଼ିଆ company, Dalmia cement, SDPO କାର୍ଯ୍ୟାଳୟ, ଏକ୍ସାଇଜ୍ ଅଫିସ, ଇରିଗେସନ, ୱାଟକୋ, ସରକାରୀ ବେସରକାରୀ ଡାକ୍ତରଖାନା, ବିଭିନ୍ନ ସ୍କୁଲ କଲେଜ, ଶିକ୍ଷାନୁଷ୍ଠାନ, ବ୍ୟାଙ୍କ, ବୀମା, ମାରୱାଡ଼ି ଯୁବା ମଞ୍ଚ ଅଗ୍ରସେନ ଭବନଠାରେ ବିଭିନ୍ନ ରାଜନୈତିକ ଦଳର ନେତାକର୍ମୀ, ସରକାରୀ ବେସରକାରୀ ଅଫିସ, ଫୁଟବଲ ପଡ଼ିଆ, ବୀର ବିର୍ସା ମୁଣ୍ଡା ସେଲିବ୍ରେସନ କମିଟି, ବସ୍ ସଂଘ, ବିଡ଼ିଓ, ତହସିଲ କାର୍ଯ୍ୟାଳୟ, ରାଜଗାଙ୍ଗପୁର ଲ୍ୟାମ୍ପସ୍, ଭାରତୀୟ ରେଳୱେ କାର୍ଯ୍ୟାଳୟଠାରେ 77ତମ ଗଣତନ୍ତ୍ର ଦିବସ ପାଳନ କରାଯାଇଥିଲା। ରାଜଗାଙ୍ଗପୁର ଫୁଟବଲ ପଡ଼ିଆଠାରେ ବିଭିନ୍ନ ସ୍କୁଲ କଲେଜର ଛାତ୍ରଛାତ୍ରୀ, ଏନ୍ସିସି କ୍ୟାଡର, ରେଡ୍ କ୍ରସ୍ ଛାତ୍ରଛାତ୍ରୀଙ୍କ ଉପସ୍ଥିତିରେ ମୁଖ୍ୟ ଅତିଥି ପୌରାଧ୍ୟକ୍ଷ ମାଧୁରୀ ଲୁଗୁନଙ୍କ ଦ୍ୱାରା ଜାତୀୟ ପତାକା ଉତ୍ତୋଳନ କରାଯାଇ ସାମୂହିକ ପ୍ୟାରେଡର ଅଭିବାଦନ ଗ୍ରହଣ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ପୌର କାର୍ଯ୍ୟନିର୍ଦ୍ଦେଶକ ଅଧିକାରୀ ଗୋବିନ୍ଦ ଡନସେରା, ଇଞ୍ଜିନିୟର ହଜମ ଟୁଡୁ, ନୋଡାଲ ଅଧିକାରୀ ଐଶ୍ୱର୍ଯ୍ୟ ପାଣିଗ୍ରାହୀଙ୍କ ସହ ରାଜଗାଙ୍ଗପୁର ଅଞ୍ଚଳର ବହୁ ମାନ୍ୟଗଣ୍ୟ ବ୍ୟକ୍ତି, ପୋଲିସ ପ୍ରଶାସନ, ସାଧାରଣ ଜନତା ସାମିଲ ହୋଇଥିଲେ। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।